ବୋମା ଫୁଟାଇ ରେଳ ଧାରଣାକୁ ଉଡ଼ାଇଥିଲେ, ଅଟକିଥିଲା ଧାଡ଼ି ଧାଡ଼ି ଟ୍ରେନ୍। ଆଉ ଏବେ ନିଆଁ ଲଗାଇ ପୋଡ଼ି ପକାଇଲେ ବସ୍ ଠାରୁ ଟ୍ରକ୍, ଜାଳି ପୋଡ଼ି ପୁରା ପାଉଁଶ କରିଦେଲେ। ଉପସ୍ଥିତିକୁ ଜାହିର କରିବା ପାଇଁ ଏମିତି କଲେ ମାଓବାଦୀ। ଥମିବାର ନାଁ ହିଁ ଧରୁନାହିଁ ମାଓବାଦୀଙ୍କ ହିଂସାକାଣ୍ଡ। ବାରମ୍ବାର କରିଚାଲୁଛନ୍ତି ଧନଜୀବନ ନଷ୍ଟ। କିଛିଦିନ ନୀରବତା ପରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବ୍ୟାନର ବାନ୍ଧିବା ସହ ବହୁ ସ୍ଥାନରେ ଗାଡ଼ି ପୋଡ଼ାଜଳା କରିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୁକମା ଓ ବିଜାପୁର ଜିଲ୍ଲାରେ। ମାଓବାଦୀଙ୍କ ବନ୍ଦ ପାଳନ ସମୟରେ ହିଂସା ଘଟାଇ ସୁକମା ଜିଲ୍ଲା ସୀମାନ୍ତ କୋଣ୍ଟା ନିକଟରେ ଗୋଟିଏ ଟ୍ରକ୍ ଓ ଗୋଟିଏ ଆନ୍ଧ୍ର ରାଜ୍ୟ ପରିବହନ ସଂସ୍ଥାର ବସ୍ ସହ ଚାରିଗୋଟି ଗାଡ଼ିକୁ ଜାଳି ଦେଇଛନ୍ତି। ଅନ୍ୟପଟେ ବିଜାପୁର ଜିଲ୍ଲାରେ ମଧ୍ୟ ଦୁଇଟି ଯାତ୍ରୀବାହୀ ବସ୍କୁ ଅଟକାଇ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ବସ୍ଗୁଡ଼ିକୁ ଜାଳି ଦେଇଥିବା ଜଣାପଡ଼ିଛି। ଲାଲ ବାହିନୀର ଏଭଳି ହିଂସାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଅନ୍ୟପକ୍ଷରେ ରାତ୍ରି ବସ୍ଗୁଡ଼ିକ ସେହି ବାଟ ଦେଇ ଯାତାୟାତ ବନ୍ଦ କରିଥିବା ବେଳେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।